ଜାଣିଛନ୍ତି, ପୁରୀରେ ଏମିତି ଗୋଟେ ମନ୍ଦିର ଅଛି ଯୋଉଠି 108 ଶିବଲିଙ୍ଗ ଏକା ସାଙ୍ଗରେ ପୂଜା ପାଆନ୍ତି। ସୋ ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମର ଜଗାର ଡୋରି ଲାଗିଯାଇଥିଲା ଆଉ ଆମେ ସମସ୍ତେ ବାହାରି ଯାଇଥିଲୁ ପୁରୀ। ଆଉ ରାସ୍ତାରେ ଗଲାବେଳେ ଆମେ ବ୍ରେକଫାଷ୍ଟ କରିଦେଇଥିଲୁ। ତ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଥିଲା ବାବା ବରାଳ ବାଲୁକେଶ୍ୱରଙ୍କ ମନ୍ଦିର। ତ ମନ୍ଦିରଟା ହେଉଛି ମେନ୍ ରୋଡ଼ରୁ 2 କିଲୋମିଟର ଭିତରେ ଆଉ 2.5 କିଲୋମିଟର ଭିତରେ ହେବ। ତ ମନ୍ଦିରକୁ ଯିବା ରାସ୍ତାଟା ବହୁତ ହି ସୁନ୍ଦର। ତ ମୁଁ ଏଇଠି ଶୁଣିଛି କି ଲୋକମାନଙ୍କଠୁ, ବାବା ବରାଳ ବାଲୁକେଶ୍ୱର ଏଠି ଯାହା ବି ମାନସିକ କରନ୍ତି ସବୁ ପୂର୍ଣ୍ଣ ହେଇଥାଏ। ତ ଆମେ ତ ମାନସିକ କରିବାକୁ ଯାଇନଥିଲୁ, ବାବାଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଆଉ ମୁଁ ନିଜ ଆଖିରେ ବି ଦେଖିଲି, ଲୋକ ସେଠି ମାନସିକ କରୁଛନ୍ତି ଆଉ 108 ଗରା ପାଣିରେ ବି ଗାଧଉଛନ୍ତି ଆଉ ଲୋକଙ୍କର ମାନସିକ ପୂରଣ ବି ହେଉଛି। ତ ତାପରେ ସେଠୁ ଆମେ ବାହାରି ଯାଇଥିଲୁ ଓମକାରେଶ୍ୱର ମନ୍ଦିର, ଯେଉଁଠିକି 108 ଶିବଲିଙ୍ଗ ଏକା ସାଙ୍ଗରେ ପୂଜା ପାଆନ୍ତି। ମୁଁ ବହୁତ ସାରା ଭିଡ଼ିଓଜରେ ଦେଖିଥିଲି। ସେଇଦିନଠୁ ମୋର ବି ଇଚ୍ଛା ଥିଲା ମୁଁ ମନ୍ଦିର ଯିବି ବୋଲି। ଆଉ ମନ୍ଦିରଟା ଭିତରୁ ବହୁତ ହି ସୁନ୍ଦର ଥିଲା। ଆପଣମାନେ ଦେଖିପାରୁଥିବେ, ମନ୍ଦିରଟା ବହୁତ ହି ସୁନ୍ଦର ଥିଲା। ତ ତାପରେ ଖୋଜି ଖୋଜି ମୁଁ ପହଞ୍ଚି ଯାଇଥିଲି ଯେଉଁଠି 108 ଶିବଲିଙ୍ଗ ଥିଲେ। ତ ସେଠି ଠାକୁରଙ୍କୁ ମୁଁ ଦର୍ଶନ କରିଦେଇଥିଲି ଆଉ ବହୁତ ହି ବଢ଼ିଆ ପ୍ଲେସ୍ ଥିଲା। ବହୁତ ହି ଶାନ୍ତି ଲାଗିଲା ଦର୍ଶନ କରିକି। ବହୁତ ହି ସୁନ୍ଦର ମନ୍ଦିରଟା ଥିଲା। ଆଉ ଗୋଟେ ପଦ୍ମନାଭଙ୍କର ମନ୍ଦିର ଥିଲା, ସେଇଟା ବି ବହୁତ ହି ବଢ଼ିଆ ଲାଗିଲା, ଯେଉଁଠିକି ବିଷ୍ଣୁଙ୍କ ମୂର୍ତ୍ତି ଶୟନ ଅବସ୍ଥାରେ ଥିଲା। ତ ସେଠୁ ଆମେ ବାହାରି ଯାଇଥିଲୁ ପୁରୀ ଶ୍ରୀମନ୍ଦିର, ତ ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।